ଆମେ ଜାଣିବା ଝିଅମାନଙ୍କ ବିଷୟରେ କିଛିଟା ସାଇକୋଲୋଜିକାଲ ଫ୍ୟାକ୍ଟସ୍। ଯେତେବେଳେ ଗୋଟିଏ ଝିଅଟି ପ୍ରେମରେ ଥାଏ, ସେ କ'ଣ କରିଥାଏ, ଏସବୁ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଯେତେବେଳେ ଝିଅମାନେ ପ୍ରତ୍ୟେକ ବିଷୟ ଉପରେ କାନ୍ଦନ୍ତି, ସେତେବେଳେ ବୁଝନ୍ତୁ ଯେ ସେହି ଝିଅଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ହୃଦୟରେ ଭଲ। ସେ କାହାକୁ ଆଘାତ କରିପାରିବ ନାହିଁ। ଯଦି ଗୋଟିଏ ଝିଅ ଆତ୍ମସମ୍ମାନ ବିଷୟରେ କଥାବାର୍ତ୍ତା ଆରମ୍ଭ କରେ, ତେବେ ବର୍ତ୍ତମାନ ସେ କାହା ଦ୍ୱାରା ଦମନ କରିହେବ ନାହିଁ କିମ୍ବା ସେ ଅନ୍ୟ କାହା ପାଇଁ ନିଜକୁ ଆଘାତ ମଧ୍ୟ କରିବ ନାହିଁ। ଝିଅମାନେ ଧନୀ ପୁଅମାନଙ୍କୁ ଅଧିକ ପସନ୍ଦ କରନ୍ତି। ସେମାନେ ଚାହାନ୍ତି ସେମାନେ ଯେଉଁ ସମ୍ପର୍କରେ ଅଛନ୍ତି, ସେ ବ୍ୟକ୍ତି ତାର ସାରା ଜୀବନ ଖୟାଲ ରଖୁ। ଝିଅମାନେ ଏହାକୁ ପସନ୍ଦ କରନ୍ତି ନାହିଁ ଯେ ତାଙ୍କ ପ୍ରେମିକ କିମ୍ବା ସ୍ୱାମୀ ତାଙ୍କ ବ୍ୟତୀତ ଅନ୍ୟ କୌଣସି ଝିଅ ବିଷୟରେ ପ୍ରଶଂସା କରୁ କିମ୍ବା କଥାବାର୍ତ୍ତା କରୁ। ପୁରୁଷଙ୍କ ତୁଳନାରେ ଝିଅମାନେ ମଲ୍ଟିଟାସ୍କିଂ କରନ୍ତି। ସମସ୍ତେ ଏହା ଜାଣନ୍ତି। ଏହା ସମ୍ପୂର୍ଣ୍ଣ ଭାବେ ଏକ ସତ୍ୟ ତଥ୍ୟ। ଝିଅମାନେ ପୁଅମାନଙ୍କ ଅପେକ୍ଷା ଶୀଘ୍ର ଡରିଯାଆନ୍ତି। ମାନେ ସମ୍ପର୍କ ଶେଷ କରିବା ପାଇଁ ଅଧିକ ଦୁଃଖିତ ଅନୁଭବ କରନ୍ତି, କାରଣ ସେମାନେ ଅନୁଭବ କରନ୍ତି ଯେ ସମସ୍ତ ଦୋଷ ସେମାନଙ୍କର ହିଁ ଥାଏ। ଯନ୍ତ୍ରଣା ସହିବାର କ୍ଷମତା ପୁରୁଷଙ୍କ ଅପେକ୍ଷା ମହିଳାମାନଙ୍କଠାରେ ଢେର ଅଧିକ। ଝିଅମାନଙ୍କର ନିଶ୍ୱାସ ନେବା ହାର ପୁରୁଷଙ୍କ ତୁଳନାରେ କମ୍ ଅଟେ। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ଭାବପ୍ରବଣ ଅଟନ୍ତି, କାରଣ ସେଥିରେ ତାଙ୍କର ଅଧିକ ହରମୋନ୍ ଥାଏ। ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ କଥା ହୁଅନ୍ତି, କିନ୍ତୁ କେବଳ ସେମାନଙ୍କ ସହିତ ଯେମାନଙ୍କ ସହିତ ସେ କମ୍ଫର୍ଟେବଲ୍। ଯଦି ସେ କାହା ସହିତ କମ୍ଫର୍ଟେବଲ୍ ନୁହେଁ, ତେବେ ସେ ସମ୍ପୂର୍ଣ୍ଣ ଭାବେ ନୀରବ ରୁହନ୍ତି। ଝିଅମାନଙ୍କର ପୁଅମାନଙ୍କ ଅପେକ୍ଷା ଶୀଘ୍ର ଚିନ୍ତା କରିବାର ଏବଂ ସୂଚନା ଗ୍ରହଣ କରିବାର କ୍ଷମତା ଅଛି।